ଅର୍ଦ୍ଧେନ୍ଦୁ ଦେଲେ। ଅର୍ଦ୍ଧେନ୍ଦୁର ମଜା କଥା ଗୋଟେ କହୁଛି ଶୁଣନ୍ତୁ। ଅର୍ଦ୍ଧେନ୍ଦୁ ତାକୁ ପଠେଇଲେ 10 ଲକ୍ଷ ଟଙ୍କା, ମୋ ଘରକୁ ସଉଦାପତ୍ର ପାଇଁ ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ଯେଉଁ ମାନସ, ତା ହାତରେ ଆମ ଘରକୁ 5 ହଜାର ଟଙ୍କା ପଠେଇଛନ୍ତି। ସିଏ ବି ଜାଣିଛନ୍ତି ମିଟୁ ମିଥୁନଟା ବଡ଼ ଲୋକ ନୁହଁ, ତାର ବି ଡାଲି ଚାଉଳ ସଂସାର ଅଛି। ତ ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ତ ତାଙ୍କ ଭିଲିଆନ୍ ଫିଲ୍ମରେ କାଷ୍ଟିଂ କରିଛନ୍ତି, କିନ୍ତୁ ଏଇ ଯେଉଁ 5 ହଜାର ଟଙ୍କା ପଠେଇଛନ୍ତି ତା ପାଇଁ ମୁଁ ବହୁତ ଧନ୍ୟବାଦ। କାରଣ ସିଏ ଯେଉଁ ଲେବୁଲରେ ବି ଅଛି, କ'ଣ ତା ବିଷୟରେ ଏମିତି କହିବା ଦରକାର? କେହି କହିବା ଦରକାର ନାହିଁ। କାହିଁକି ନା ଆମ ଇଣ୍ଡଷ୍ଟ୍ରି ପିଣ୍ଟୁ ନିଜେ କହିଛି ଯେ ମିଟୁ ଭାଇ, ଆପଣ ଜଣେଇବେ ଯେ ମୋ ନାଁରେ ଏମିତି ଭିକ ମାଗିକି କି କରନ୍ତୁ ନାହିଁ, କାହିଁକିନା ଆର୍ଥିକ ସାହାଯ୍ୟ ଗୋଟେ ଅଲଗା କଥା। ସେଦିନ ସିଏ ନିଜେ ଫାଷ୍ଟ ଭିଡ଼ିଓ କରିଥିଲା ମୋ ସହିତ, କିନ୍ତୁ ଏଇଟା ଭାରି ଖରାପ ହେଇଛି।
ଆଚ୍ଛା, ମାନେ ପ୍ରଥମରୁ ତାହେଲେ ପିଣ୍ଟୁଙ୍କ ପାଇଁ ଅର୍ଥ ଆବଶ୍ୟକତା ନଥିଲା?
ପ୍ରଥମରୁ ଦରକାର ଥିଲା ଅର୍ଥ, ପ୍ରଥମରୁ ତ ନଥିଲା। ତାଙ୍କ ବଡ଼ ଭାଇ କହିଲେ ମୋ ପାଖରେ 8 ହଜାର ଟଙ୍କା ଅଛି, ମୋତେ କହିଲେ, ମୁଁ ତାଙ୍କ ଘରକୁ ଯାଇଥିଲି।
ଆଚ୍ଛା, ହଁ।
ତାପରେ ଆମେ ଭିଡ଼ିଓ କରିଥିଲୁ। ତାପରେ ଅଚ୍ୟୁତ ବାବୁ ଦେଲେ, ତାପରେ ବାପୁ ଭାଇ ଦେଲେ, ତାପରେ ସମସ୍ତେ ଅର୍ଦ୍ଧେନ୍ଦୁ ଦେଲେ। ଅର୍ଦ୍ଧେନ୍ଦୁର ମଜା କଥା ଗୋଟେ କହୁଛି ଶୁଣନ୍ତୁ। ଅର୍ଦ୍ଧେନ୍ଦୁ ତାକୁ ପଠେଇଲେ 10 ଲକ୍ଷ ଟଙ୍କା, ମୋ ଘରକୁ ସଉଦାପତ୍ର ପାଇଁ ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ଯେଉଁ ମାନସ, ତା ହାତରେ ଆମ ଘରକୁ 5 ହଜାର ଟଙ୍କା ପଠେଇଛନ୍ତି। ସିଏ ବି ଜାଣିଛନ୍ତି ମିଟୁ ମିଥୁନଟା ବଡ଼ ଲୋକ ନୁହଁ, ତାର ବି ଡାଲି ଚାଉଳ ସଂସାର ଅଛି। ତ ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ତ ତାଙ୍କ ଭିଲିଆନ୍ ଫିଲ୍ମରେ କାଷ୍ଟିଂ କରିଛନ୍ତି, କିନ୍ତୁ ଏଇ ଯେଉଁ 5 ହଜାର ଟଙ୍କା ପଠେଇଛନ୍ତି ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଆଚ୍ଛା ମିଟୁ ଭାଇ, ଲିଭର ବର୍ତ୍ତମାନ କେତେ ବାଟ ଗଲାଣି?
ନାଇଁ, ଲିଭର କଥାଟା, ଲିଭରର ଯେଉଁ ପୋଜିସନ୍ ଅଛି ସେ କଥାଟାକୁ ଆମେ ଅବିକା ସେଇଟା ଚାହୁଁନୁ ମିଡ଼ିଆରେ ଲୋକଙ୍କ ପାଖରେ କଥାଟା ପହଞ୍ଚୁ, କିନ୍ତୁ ଏତିକି କଥା ପହଞ୍ଚୁ ଯେ କିଛି ଲୋକ କହୁଥିଲେ ନାଇଁ ନାଇଁ ତମେ ଏଇଠି ଅଛ, କହୁଛ ଯାଇଛ ବୋଲି ଦିଲ୍ଲୀ, ଏମିତି କିଛି ଲୋକଙ୍କ ଖବର ଥିଲା। ସେଇଥିପାଇଁ ମାନେ ଦିଲ୍ଲୀରେ ଅଛୁର ଭିଡ଼ିଓ ବି ଆପଣଙ୍କୁ ଦିଆହେଲା ଯେ ଦିଲ୍ଲୀରେ ଅଛୁ, ଏଠି ଅଚ୍ୟୁତ ସାମନ୍ତ ଯେଉଁ ହସ୍ପିଟାଲ କିମ୍ସରୁ ଆମେ ପଳେଇଲୁଣି ବୋଲି। ଆଜି ବି ଆମର ଓଡ଼ିଆ ଫିଲ୍ମ ଆସୋସିଏସନ୍ ସମସ୍ତେ, ମୁନା ଭାଇ, ସୀତମ ଭାଇ ସମସ୍ତେ ଲାଗିଛନ୍ତି ଆଉ ସରକାର ପାଖରେ ଆବେଦନ କରିଛନ୍ତି ପିଣ୍ଟୁ ପାଇଁ। ତ ସେମାନେ ବି ଏବେ ତ ମୂଳ କଥା ହେଲା ପଇସା ଯେଉଁ କଥା, ସେ ଯୋଗାଡ଼ ଯନ୍ତ୍ର ବହୁତ ଜୋରସୋରରେ ଚାଲିଛି। ଆଉ କ'ଣ।
ଆଚ୍ଛା, ତାମାନେ ପଇସା ଅଲରେଡ଼ି ହେଇଗଲାଣି, ଯେତିକି ଦରକାର ଥିଲା କମ୍ପ୍ଲିଟ୍?
ପଇସା ବର୍ତ୍ତମାନ ପ୍ରାୟ ହେଲାଣି କମ୍ପ୍ଲିଟ୍। କେତେ ସେଇଟା ଅଭିରାମ ଭାଇ କହିପାରିବେ ଆପଣଙ୍କୁ, କାରଣ ଅଭିରାମ ଭାଇ ତାଙ୍କରି ଆକାଉଣ୍ଟରେ ହିଁ ପଇସା ଆସୁଛି।
ଆଚ୍ଛା।
ତ ଅଭିରାମ ଭାଇକି ଆପଣ ଯେତେବେଳେ ପଚାରିବେ ସେ କ୍ଲାରିଟି ଦେଇପାରିବେ।